ନମସ୍କାର ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳେ ଟିକେ ଶୀଘ୍ର ଉଠିଥିଲି, କାହିଁକିନା ଶୀଘ୍ର ଉଠିବା କାରଣ ହେଉଛି ସକାଳେ ଟିକେ ବର୍ଷା ହେଇଗଲା। ଆମେ ଛାତ ଉପରେ ଶୋଇଥିଲୁ ହେଲା। କାଲି ରାତିରେ ଆମେ ରୁମ୍ରେ ଶୋଇନଥିଲୁ, କାଲି ଛାତ ଉପରେ ଶୋଇଥିଲୁ। ତ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଆମେ ଛାତ ଉପରେ ଶୋଇଥିଲୁ। ଆଉ ସକାଳୁ ସକାଳୁ ଠିକ୍ 5ଟା 5:30 ବେଳକୁ ବର୍ଷା ଟିକେ ହାଲକା ଟିକେ ବର୍ଷା ହେଲା। ତ ଆମେ ଶୀଘ୍ର ଟିକେ ଉଠିକି ପଳେଇ ଆସିଲୁ। ଆଉ ପଳେଇ ଆସିକି ରୋଷେଇ ଫୋଷେଇ ମୁଁ ଭାତ ବସେଇଦେଲି। ରୋଷେଇକି ତାପରେ ତରକାରୀ ଫରକାରୀ ସବୁ ରୋଷେଇ ହେଲା। ଆଉ ଚାଲ, ଏଇକା ବର୍ତ୍ତମାନ ଗାଧେଇ ପାଧେଇକି ତ ରେଡ଼ି ହେଇଯାଇଛେ, ତ ଖାଇବା ବର୍ତ୍ତମାନ। ତ ଏପଟେ ଯିବା ଧୋଇବା ପାଇଁ। ତ ଏଇଟା ହେଉଛି ଆମ ବାଲକୁନି, ଦେଖିପାରୁଥିବେ। ତ ଖରା ଦେଖିପାରୁଥିବେ କେତେ ଜୋର ହେଉଛି। ଏଇଟା ଆମ ମାଲିକର ଗାଡ଼ି ସବୁ। ଆଉ ଖରା ତ ଆଜି ଜୋର ହେଉଛି, କାହିଁକିନା ସକାଳେ ଅଳ୍ପ ଟିକେ ବର୍ଷା ହେଇଥିଲା। ତ ଏଇପଟେ ଦେଖ କେତେ ଜୋରରେ ଖରା ହେଉଛି। ଆଉ ଚାଲ ଭାତ ଖାଇବା, ବର୍ତ୍ତମାନ ଭାତ ବାଢ଼ିବା। ତ ଆଜି ଆମର ଗରମ ଭାତକୁ ଦେଖିବେ କ'ଣ ତରକାରୀ ହେଇଛି ଆଜି। ତ ସକାଳେ ଶୀଘ୍ର ଉଠିଛି, ବର୍ଷା ହେଲା ସେଇଥିପାଇଁ ଶୀଘ୍ର ଟିକେ ଉଠିଗଲୁ। ଏତିକି ଭାତ ନେଇଥିବା, ଆଉ ଖାଇଲେ ଆଉ ଥରେ ନେଇଯିବା। ଆରେ ରେ, ଗିନା ସବୁ ପଳେଇଗଲା। ତ ଏପଟେ ଦେଖିବା ତରକାରୀ ବାଢ଼ିବା। ତ ଆଜିର ତରକାରୀ ହେଉଛି ଅଣ୍ଡା, ଆଳୁ, ମଟର, ଛୁଇଁ ସବୁ ମିକ୍ସ ତରକାରୀ ଆଜିର। ଆଳୁ, ମଟର, ଛୁଇଁ ସବୁ ମିକ୍ସ ତରକାରୀ। ଅଣ୍ଡା ମୁଁ ଆଗ ଆଳୁ, ମଟର, ଛୁଇଁ କାଟିଥିଲି, ତ ଭାଇ ପଛରେ ଅଣ୍ଡା ନେଇକି ଆସିଲେ। ହେଲା, ଲୁଣ ଡବାଟା କୁଆଡ଼େ ଗଲା? ଏଇଟା ହେଉଛି ଆମ ଲୁଣ ଡବା। ଆଉ କ'ଣ କରିବା? ଲଙ୍କା ଆଜି ଖାଇବାନି, ପିଆଜ ଖାଇବା ଆଜି, ପିଆଜ। ତ ଆଜି ଆମେ ପିଆଜ ଖାଇବା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଚାଲ ଖାଇକି ଡ୍ୟୁଟି ଯିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଖାଇକି କହିବେ କେମିତି ଲାଗୁଛି ତରକାରୀ, ବହୁତ ବଢ଼ିଆ ହେଇଛି। ଆଉ କ'ଣ କହିବି, ଆଜି ଶୀଘ୍ର ଉଠିଥିଲି ବୋଲି ଟିକେ ଗରମ ଭାତ ଆଉ ତରକାରୀ, ଆଳୁ ମଟର ତରକାରୀ କରିଦେଲି। ହେଲା, ଛୁଇଁ ଦେଖିପାରୁଥିବେ, ଏଇଟା ହେଉଛି ଛୁଇଁ, ବଢ଼ିଆ ଦେଖା, ବଢ଼ିଆ ଲାଗୁନି। ଆଶା କରୁଛି ଖରା ନ ହଉ ଆଉ ବର୍ଷା ପାଗ କରୁ, ମେଘୁଆ ପାଗ କରୁ। ଖରା ହେଲେ ବହୁତ, କାଲିର ଜୋରରେ ଖରାରେ କୁହନି, ବହୁତ ଜୋରରେ କାଲି ଖରା ହେଉଥିଲା। ଆଉ ଚାଲ ଖାଇସାରିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।